ପୁଅ ଯାହା ସବୁ କହିଥିଲା ସେଇ କଥାଗୁଡ଼ା ସବୁ କହିନି। କାହାକୁ ତମେ ଦୋଷୀ ବୋଲି ଭାବୁଛ? ମୁଁ କହିନି ବିଦ୍ୟାଭାରତୀ ବେଶୀ ଦୋଷୀ ସିଏ।
କାହିଁକି ବିଦ୍ୟାଭାରତୀ ଦୋଷୀ କହୁଛନ୍ତି?
ବିଦ୍ୟାଭାରତୀ ସିଏ ତ ମୋ ପୁଅକୁ ମାରିଛି। ଆଉ ସେ ଆଗରୁ ପୁଅ ମନା କରିଥିଲା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନଥିଲା, ଦୁଇ ଜଣଙ୍କର ଭଲ ପଡ଼େନି। ମୁଁ ତାକୁ ସେୟା କହିଥିଲି, ତାକୁ ଛାଡ଼ିଦେ, ସେଠୁ ତା ବାପା ମାଆକୁ ଡାକିକି ପଠେଇଦେ। ପଠେଇଦେଲା ପରେ ସେ ତା ବାପା ମା ଆସି ନେଇଗଲେ ଯେ, ନେଇଗଲା ପରେ ଫେର ୟାକୁ ଡାକିକି ନେଇଗଲେ। ପୁଅକୁ ଡାକି ନେଇକି ତାଙ୍କର କ'ଣ କରି ଫେରି ପଠେଇଦେଲେ। ଦୁଇ ଜଣଙ୍କର ଭିତରେ ସବୁବେଳେ ଅଶାନ୍ତି, କିନ୍ତୁ ତାଙ୍କ ବାପା ମା ସବୁ ଜାଣିଛନ୍ତି, ଝିଅର ବାପା ମା ସବୁ ଜାଣିଛନ୍ତି ସବୁ କଥା। ତିନି ଜଣ ମଧ୍ୟ ଅଛନ୍ତି ଭିତରେ, କିନ୍ତୁ ଘର ଭିତରେ ମରିନାହିଁ, ସେ ମାରିନାହାନ୍ତି। ସେ ସିଆଡ଼େ ପୋଡ଼ିକି ଆଣିକି ଏଠି ଗୋଟେ ଶୋ କରିଛନ୍ତି। କାହିଁ ଲାଗୁଛି କାହିଁକି ମୋତେ ଜଣାପଡ଼ୁନି। ମୁଁ ତ କହିନି ଯିବା ବେଳେ ମୋତେ ନ୍ୟାୟ ମିଳିବ ନା ବୋଲି, କାହିଁ ତ କିଛି କହିଲେନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।